ଜୟ ଜଗନ୍ନାଥ। ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ନୋବେଲ ପ୍ରାଇଜ୍କୁ ନେଇକି। ରୁଟ୍ରୁ ଆରମ୍ଭ କରିବା, କେବେଠୁ ଆରମ୍ଭ ହୋଇଥିଲା ଏବଂ କିଏ ଆରମ୍ଭ କରିଥିଲେ, କେଉଁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆହୁଏ, କେଉଁ କଣ୍ଟ୍ରିରେ ଦିଆହୁଏ, ଏହାର ହେଡ଼୍ ଅଫିସ୍ କେଉଁଠି ଅଛି, ତା ସହିତ 2024ର କରେଣ୍ଟ ଆଫେୟାର୍ସ, କିଏ କିଏ ପାଇଛନ୍ତି ନୋବେଲ ପ୍ରାଇଜ୍, ଡିଟେଲ୍ସ ଆମେ ଆଲୋଚନା କରିବା, ଯଦ୍ୱାରା କି ଆପଣଙ୍କର ଅପକମିଂ ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହୋଇଥିଲା ଆପଣଙ୍କର ଜଣେ ସାଇଣ୍ଟିଷ୍ଟ, ଯିଏ ହେଉଛନ୍ତି ଆଲଫ୍ରେଡ଼ ନୋବେଲ। ସେ ହେଉଛନ୍ତି ସ୍ୱିଡେନର। ତାଙ୍କ ଦ୍ୱାରା ନୋବେଲ ପ୍ରାଇଜ୍ ତାଙ୍କ ନାମରେ ଦିଆହୁଏ। ତାଙ୍କ ନାଁ ହେଉଛି ଆଲଫ୍ରେଡ଼ ନୋବେଲ ଆଣ୍ଡ ସେ ହେଉଛନ୍ତି ସ୍ୱିଡେନର। ଆଉ ଏଇଟା କେବେଠୁ ଦିଆ ହୁଏ ନା, ଏଇଟା ଫାର୍ଷ୍ଟ ଆୱାର୍ଡ଼ ଦିଆ ହୋଇଥିଲା 1901ରୁ ଷ୍ଟାର୍ଟିଂ ହୋଇଥିଲା ପିଲେ, 1901ରୁ। ଏଇଟା ଯେତେବେଳେ କି ଭାରତ ସ୍ୱାଧୀନ ହୋଇନଥିଲା, ତା ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଛି 1901ରୁ। ଓକେ, ଏବଂ ଏଇଟା ଛଅଟି ଫିଲ୍ଡ ପାଇଁ ଦିଆ ହୁଏ, ଛଅଟି ଫିଲ୍ଡ ପାଇଁ ଦିଆ ହୁଏ, ଯେଉଁଟା ରହୁଛି ଆପଣଙ୍କର physics, chemistry, literature, physiology or medicine, economics and peace। ଏ ଛଅଟି ବିଭାଗରେ, ଛଅଟି ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆ ହୁଏ ପିଲେ। ଦେଖିବା ଆଗକୁ। କେମିଷ୍ଟ୍ରିରେ ଦେଖନ୍ତୁ, Nobel Prize in Chemistry 2024ରେ ମିଳିଛି କାହା କାହାକୁ ନା ଡାଭିଡ ବେକର, ଯିଏ ହେଉଛନ୍ତି ୟୁଏସ୍ଏର। ତାଙ୍କୁ କ'ଣ ପାଇଁ ମିଳିଛି ନା computational protein design, computational protein design ପାଇଁ ଡାଭିଡ ବେକରକୁ ୟୁଏସ୍ଏରେ। ସେ ହେଉଛନ୍ତି ୟୁଏସ୍ଏର, ଫ୍ରମ୍ ୟୁଏସ୍ଏ। ତାଙ୍କୁ କେମିଷ୍ଟ୍ରିରେ ମିଳିଛି ପିଲେ ନୋବେଲ ପ୍ରାଇଜ୍ 2024ର। ଦେନ୍ ଅଛି ଡେମିସ୍ ହାସାବିସ୍କୁ ମଧ୍ୟ ମିଳୁଛି, ସେ ହେଉଛନ୍ତି ୟୁକେର। ଦେନ୍ ଅଛନ୍ତି ଜନ୍ ଏମ୍ ଜମ୍ପର, ଆମେରିକାନ କେମିଷ୍ଟ, ତାଙ୍କୁ ମିଳିଛି କ'ଣ ପାଇଁ ନା ପ୍ରୋଟିନ୍ ଷ୍ଟ୍ରକ୍ଚର ଆଣ୍ଡ ପ୍ରେଡିକ୍ସନ୍ ପାଇଁ। ତ ଡିଟେଲ୍ସ ଆଲୋଚନା କରିବା, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଚାଲନ୍ତୁ ଆଗକୁ। ଏଠି ଗୋଟେ କୋଶ୍ଚିନ୍ ଦେଇଛି, Who has won Nobel Prize 2024 in literature? ଲିଟରେଚରରେ କିଏ ପାଇଛନ୍ତି ପିଲେ 2024ରେ ନୋବେଲ ପ୍ରାଇଜ୍? ସେ ହେଉଛନ୍ତି ହଂକଂ ଏବଂ ଇଏ ହେଉଛନ୍ତି ସାଉଥ କୋରିଆର। ସେ ହେଉଛନ୍ତି ସାଉଥ କୋରିଆର ଏବଂ ତାଙ୍କର ଗୋଟେ ଫେମସ୍ ନୋବେଲ ଅଛି, ଯାହାକୁ କୁହାଯାଏ ଦ ଭେଜିଟେରିଆନ୍। ଦ ଭେଜିଟେରିଆନ୍ ପିଲେ, ଦ ଭେଜିଟେରିଆନ୍ ତାଙ୍କର ଗୋଟେ ନୋବେଲ ଅଛି, Hong Kong. Okay, thank you. Next ଦେଖିବା ଫିଜିଓଲୋଜି ଅର୍ ମେଡ଼ିସିନ। ଫିଜିଓଲୋଜି ଅର୍ ମେଡ଼ିସିନ ଏଇଠି ମିଳିଛି କାହାକୁ ନା ଆମେରିକାନ ବାୟୋଲୋଜିଷ୍ଟ, ତାଙ୍କ ନାଁ ହେଉଛି ଭିକ୍ଟର ଆମ୍ବ୍ରୋସ୍, ଭିକ୍ଟର ଆମ୍ବ୍ରୋସ୍। ନେକ୍ସଟ ଅଛନ୍ତି ଗାରି ରେଭକୁନ୍, ସେ ମଧ୍ୟ ଆମେରିକାନ ମଲିକୁଲାର ବାୟୋଲୋଜିଷ୍ଟ। ଓକେ, ଏ ଦୁଇ ଜଣଙ୍କୁ କ'ଣ ପାଇଁ ଦିଆହେଇଛି ନା award given for their discovery of micro RNA। ଏମାନେ ମାଇକ୍ରୋ RNA discover କରିଛନ୍ତି ପିଲେ, ମାଇକ୍ରୋ RNA discover କରିଛନ୍ତି, ତେଣୁ ପାଇଁ ତାଙ୍କୁ ଫିଜିଓଲୋଜି ଅର୍ ମେଡ଼ିସିନରେ ନୋବେଲ ପ୍ରାଇଜ୍ ପାଇଛନ୍ତି, ଯେଉଁଟାକି which play critical roles in gene regulation and development biology. Okay, physics, ଫିଜିକ୍ସରେ ପାଇଛନ୍ତି ଜନ୍ ଏଚ୍ ହପଫିଲ୍ଡ ଆଣ୍ଡ ଜିଓଫ୍ରେ ଇ ହିଣ୍ଟନ୍। ଜନ୍ ଏଚ୍ ହପଫିଲ୍ଡ ହେଉଛନ୍ତି ଆମେରିକାନ ଫିଜିସିଷ୍ଟ, ଜିଓଫ୍ରେ ଇ ହିଣ୍ଟନ୍ ହେଉଛନ୍ତି British Canadian computer scientist. Okay, ଏମାନେ ପାଇଛନ୍ତି ଦେଖନ୍ତୁ for foundational discoveries and invention that enable machine learning with artificial neural networks. Okay, ଆପଣମାନେ ବୁଝିପାରୁଥିବେ। କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲେ। Okay, who has Nobel Peace Prize 2024ରେ? କିଏ ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ପିଲେ? କିଏ ପାଇଛନ୍ତି? ସେ ହେଉଛନ୍ତି ନିହନ ହିଡାଙ୍କ୍ୟୋ। ନିହନ ହିଡାଙ୍କ୍ୟୋ ପାଇଛନ୍ତି ପିଲେ, ଯିଏ ହେଉଛନ୍ତି ଜାପାନିଜ ଅର୍ଗାନାଇଜେସନ୍। ଓକେ।
Thank you. Next ଦେଖିବା ଇକୋନୋମିକ୍ସରେ କିଏ ପାଇଛନ୍ତି। ଇକୋନୋମିକ୍ସରେ ପାଇଛନ୍ତି ଡାରୋନ୍ ଏସିମୋଗ୍ଲୁ। ଡାରୋନ୍ ଏସିମୋଗ୍ଲୁ ପିଲେ, ସେ ହେଉଛନ୍ତି ତୁର୍କିନ୍ ଆମେରିକାନ ଇକୋନୋମିଷ୍ଟ। କିଏ? ସେ ହେଉଛନ୍ତି ତୁର୍କିନ୍ ଆମେରିକାନ ଇକୋନୋମିଷ୍ଟ ପିଲେ, ଇକୋନୋମିକ୍ସରେ ପାଇଛନ୍ତି। ତା ସହିତ ଅଛନ୍ତି Simon Johnson and James A Robinson. Simon Johnson ହେଉଛି British American economist and James A Robinson ହେଉଛି ବ୍ରିଟିଶ ଇକୋନୋମିଷ୍ଟ ପିଲେ। ତ ଦେଖନ୍ତୁ, ଏମାନଙ୍କୁ କ'ଣ ପାଇଁ ଆୱାର୍ଡ଼ ଦିଆଯାଇଛି ନା studies of how institution are formed and affects prosperity. Okay, thank you. ଏଠି କେତୋଟି କ୍ୱେଶ୍ଚିନ୍ ଅଛି ଦେଖିବା। Which scientist won the 2024 Nobel Prize in Physics? Just ଆମେ ଡିସ୍କସନ୍ କରିକି ଆସିଲେ, ଜଷ୍ଟ ଆମେ ଡିସ୍କସନ୍ କରିକି ଆସିଲେ। Which scientist won the 2024 Nobel Prize in Physics? କିଏ ପିଲେ? ଡିସ୍କସନ୍ କଲେ ପିଲେ ଆମେ। ଏ ହେଉଛନ୍ତି Geoffrey Hinton and John Hopfield. Okay, next question, who were awarded in 2024 Nobel Prize in Physiology or Medicine? ଆମେ ଜଷ୍ଟ ଡିସ୍କସନ୍ କରିକି ଆସିଛି ପିଲେ। ସେ ହେଉଛନ୍ତି କିଏ ନା Victor Ambros and Gary Ruvkun. Upcoming exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the 2024 Nobel Prize in କେମିଷ୍ଟ୍ରିରେ କିଏ ପାଇଛନ୍ତି? Demis Hassabis, David Baker, John Jumper. Thank you. Who won the 2024 Nobel Prize on Economics? Just discussion. କିଏ ପିଲେ? ଏ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟରେ ଦେବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ପିଲେ। Thank you. Next ଆମେ important facts of Nobel Prize ଉପରେ କିଛି କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। Who was the first Indian to receive a Nobel Prize? Who was the first Indian to receive a Nobel Prize? କିଏ ପିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟ୍ୟାଗୋର। ରବୀନ୍ଦ୍ରନାଥ ଟ୍ୟାଗୋର ପିଲେ, ଯାହାଙ୍କୁ ମିଳିଥିଲା କ'ଣ ପାଇଁ ନା ଲିଟରେଚର୍ ପାଇଁ ମିଳିଥିଲା। ଲିଟରେଚର୍ ପାଇଁ ମିଳିଥିଲା ପିଲା। କେବେ ନା 1913 ମସିହାରେ ମିଳିଥିଲା ପିଲେ, ତାଙ୍କର ଗୀତାଞ୍ଜଳି ପାଇଁ। ଗୀତାଞ୍ଜଳି ପାଇଁ ପାଇଥିଲେ ପିଲେ ନୋବେଲ ପ୍ରାଇଜ୍ ରବୀନ୍ଦ୍ରନାଥ ଟ୍ୟାଗୋର 1913ରେ ପାଇଥିଲେ ଲିଟରେଚର୍ରେ। Thank you. Next ଅଛି ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ ୱିନର୍, ଯିଏକି ଫାର୍ଷ୍ଟ ହେଉଛନ୍ତି ରବୀନ୍ଦ୍ରନାଥ ଟ୍ୟାଗୋର ଫର୍ ଲିଟରେଚର୍ 1913, ଫାର୍ଷ୍ଟ ଇଣ୍ଡିଆନ୍ ୱିନର୍। ଏବେ ଜଷ୍ଟ ଆମେ ଯେଉଁଟା ଡିସ୍କସନ୍ କଲେ। ତାପରେ ଦେଖିବା ଫିଜିକ୍ସରେ ପିଲେ, ହେଉଛନ୍ତି ସି.ଭି. ରମଣ, ଯିଏକି 1930 ମସିହାରେ, 1930 ମସିହାରେ C.V. Raman for physics. Okay, ଫିଜିକ୍ସରେ ପାଇଥିଲେ। ଫାର୍ଷ୍ଟ ଇଣ୍ଡିଆନ୍ ୱିନର୍ ଯିଏକି ଫିଜିକ୍ସରେ ପାଇଥିଲେ ପିଲେ 1930 ମସିହାରେ। Thank you. Next ଅଛନ୍ତି ହରଗୋବିନ୍ଦ ଖୁରାନା, ଯିଏକି ମେଡ଼ିସିନ ପାଇଁ ପାଇଥିଲେ, first Indian winner in medicine 1968ରେ। Thank you. ଦେନ୍ ଅଛନ୍ତି ମଦର ଟେରେସା, ଫର୍ ପିସ୍ ପାଇଁ ପାଇଥିଲେ। କେବେ ନା 1979ରେ ପିଲେ। Thank you. Subrahmanyan Chandrasekhar ଯିଏ ପାଇଥିଲେ ଫର୍ ଫିଜିକ୍ସ 1983 ମସିହାରେ। ଓକେ। ଦେନ୍ ଅଛନ୍ତି ଅମର୍ତ୍ୟ ସେନ, first Indian winner in economics। କେବେ ଦିଆ ହୋଇଥିଲା ନା 1998ରେ ପାଇଥିଲେ। So thank you. ଦେନ୍ ଅଛି ଭେଙ୍କଟରମଣ ରାଧାକ୍ରିଷ୍ଣନ ପିଲେ, ଫର୍ କେମିଷ୍ଟ୍ରି ପାଇଁ first Indian winner in economics. Okay. Then ଅଛନ୍ତି କୈଳାସ, ଏଠି ଟାଇପିଂ ମିଷ୍ଟେକ୍ ହେଇଛି, ଏଇଟା କେମିଷ୍ଟ୍ରି ହେବ ପିଲେ। ଭେଙ୍କଟରମଣ ରାଧାକ୍ରିଷ୍ଣନ for chemistry, first Indian winner. Okay. Then ଅଛନ୍ତି କୈଳାସ ସତ୍ୟାର୍ଥୀ ପିଲେ, ଶାନ୍ତି ପାଇଁ ପାଇଥିଲେ 2014ରେ କୈଳାସ ସତ୍ୟାର୍ଥୀ। ଅଭିଜିତ ବାନାର୍ଜୀ ଫର୍ ଇକୋନୋମିକ୍ସ 2019ରେ ପାଇଥିଲେ। Thank you. ଏଠି କେତୋଟି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା।
Who is the oldest Nobel Prize winner ever? କିଏ ପିଲେ? ସେ ଅଛନ୍ତି ଜନ୍ ଗୁଡ୍ ଏନୋଏ। ଜନ୍ ଗୁଡ୍ ଏନୋଏ ପିଲେ, ଯିଏକି 2019ରେ ନୋବେଲ ପ୍ରାଇଜ୍ ୱିନର୍। କେଉଁଠି ପାଇଁ ନା କେମିଷ୍ଟ୍ରି ପାଇଁ ପାଇଥିଲେ। Thank you. ଦେନ୍ ଅଛନ୍ତି, in 1921 Albert Einstein was awarded Nobel Prize in the study of. In 1921ରେ Albert Einstein ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଇନ୍ the study of, ସେ ଅଛନ୍ତି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ପିଲେ, option A. Who was the first woman to receive a Nobel Prize? ସେ ଅଛନ୍ତି ମେରି କ୍ୟୁରି, ଅପସନ୍ ବି। କିଏ ଅଛନ୍ତି ନା ମେରି କ୍ୟୁରି ପିଲେ। Thank you. In which year was the first Nobel Prize awarded? In which year was the first Nobel Prize awarded? କେଉଁ ବର୍ଷ? ଏଇଟା ଆପଣଙ୍କ ପାଇଁ ଟାସ୍କ, ଦୁଇଟି ଟାସ୍କ ହେଲା। Thank you. ଗୋଟେ ଟାସ୍କ, ପ୍ରଥମ ଟାସ୍କ ହେଉଛି ଆପଣଙ୍କର ଇକୋନୋମିକ୍ସରେ କିଏ ପାଇଛନ୍ତି 2024ରେ ନୋବେଲ ପ୍ରାଇଜ୍ ଏବଂ ଦୁଇ ନମ୍ବର ଟାସ୍କ ହେଉଛି ନୋବେଲ ପ୍ରାଇଜ୍ ଫାଷ୍ଟ ଆୱାର୍ଡ଼ କେବେ ଦିଆହୋଇଥିଲା। Okay, thank you. Next question ଅଛି, who selects the Nobel Peace Prize winners? Who selects the Nobel Peace Prize winners? The Nobel Committee for Peace in Norway. କିଏ ସିଲେକ୍ଟ କରନ୍ତି ନା the Nobel Committee for Peace in Norway. Nobel ଯେଉଁଟାକି ଆପଣଙ୍କର ପିସ୍ ପିଲେ, ଶାନ୍ତି ପାଇଁ ପ୍ରାଇଜ୍ ପୁରସ୍କାର, ନୋବେଲ ପୁରସ୍କାର ଦିଆ ହୁଏ ନାହିଁ କି, ସେଇଟା କ'ଣ ପାଇଁ ନା ସେଇଟା ସିଲେକ୍ଟ କରନ୍ତି the Nobel Committee for Peace in Norway. ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ବୋଲେ ପିସ୍ ପାଇଁ ପ୍ରାଇଜ୍ ଦିଆହୁଏ କେଉଁଠି? ନରୱେରେ ଦିଆହୁଏ। ଏବଂ ଅଦର ଯେତେ ଫାଇଭ୍ ଫିଲ୍ଡସ୍ ରହିଲା, ଫାଇଭ୍ ଫିଲ୍ଡସ୍ ପାଇଁ ଆପଣଙ୍କର ଦିଆହୁଏ ସ୍ୱିଡେନରେ ପିଲେ, ସ୍ୱିଡେନରେ ଦିଆହୁଏ। ସୋ thank you. ଆଶା କରୁଛି ଆପଣମାନେ ଏ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ସୋ thank you ପିଲେ। କ୍ଲାସ୍ରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।